ଆଜିଠୁ ବଢ଼ିଲା ଦିଆସିଲି ଦର। 14 ବର୍ଷ ପରେ ଦୁଇ ଗୁଣା ହେଲା ଦାମ। ଗୋଟିଏ ପଟେ ପେଟ୍ରୋଲ, ଡିଜେଲ ଓ ଖାଇବା ତେଲର ଦାମ ଅହେତୁକ ଭାବେ ବୃଦ୍ଧି ପାଉଥିବା ବେଳେ ଏବେ ପୁଣି ଦୈନିକ ବ୍ୟବହୃତ ଡିଆସିଲିର ଦାମ 14 ବର୍ଷ ପରେ ପୁଣି ଥରେ ବୃଦ୍ଧି ପାଇଛି। ଆଜିଠାରୁ 1 ଟଙ୍କାରେ ମିଳୁଥିବା ଡିଆସିଲି ପ୍ୟାକେଟ୍ ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ 2 ଟଙ୍କା। ଏନେଇ ଦେଶର ପାଞ୍ଚଟି ପ୍ରମୁଖ ଡିଆସିଲି ଉଦ୍ୟୋଗ ତରଫରୁ ନିଷ୍ପତ୍ତି ନିଆଯାଇଥିଲା। କହି ରଖୁ କି 2007 ମସିହା ପୂର୍ବରୁ ଡିଆସିଲିର ଦାମ 50 ପଇସା ପ୍ରତି ପ୍ୟାକେଟ୍ ରହିଥିଲା। 2007ରେ ଡିଆସିଲି ଉଦ୍ୟୋଗମାନେ ମିଳିତ ଭାବେ ଏହି ଦାମକୁ 50 ପଇସାରୁ 1 ଟଙ୍କାକୁ ବୃଦ୍ଧି କରିଥିଲେ। ହେଲେ ଗୁରୁବାର ଦିନ ଶିବକାଶୀଠାରେ ସର୍ବଭାରତୀୟ ଚାମ୍ବର ଅଫ୍ ମାଚିସ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି କି ଡିସେମ୍ବର ମାସଠାରୁ ପ୍ରତି ପ୍ୟାକେଟ୍ ଡିଆସିଲିର ଦାମ 2 ଟଙ୍କାକୁ ବୃଦ୍ଧି କରାଯିବ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆଜିଠୁ ମହଙ୍ଗା ହେଲା ଜିଓ ରିଚାର୍ଜ। ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ବୃଦ୍ଧି ପରେ ଏବେ କଥା ହେବା ପାଇଁ ବି ଦେବାକୁ ପଡ଼ିବ ଅଧିକ ଟଙ୍କା। କାରଣ ଏୟାରଟେଲ୍ ପରେ ରିଲାଏନ୍ସ ଜିଓ ଏହାର ରିଚାର୍ଜ ମୂଲ୍ୟକୁ ବୃଦ୍ଧି କରିଛି। ଡିସେମ୍ବର 1, 2021ରୁ ଜିଓର ନୂତନ ଟାରିଫ ପ୍ଲାନ୍ ସମଗ୍ର ଦେଶକୁ ଲାଗୁ ହେବ। ଏଥିରେ ଡାଟା ପ୍ଲାନ୍, ଅସୀମିତ ପ୍ଲାନ୍ ସହ ଜିଓ ଫୋନ୍ର ରିଚାର୍ଜ ମଧ୍ୟ ଅନ୍ତର୍ଭୁକ୍ତ ଅଛି। ସୂଚନା ଅନୁସାରେ, ପୂର୍ବରୁ ଏୟାରଟେଲ୍ ଓ ଭିଆଇ ପ୍ରିପେଡ୍ ପ୍ଲାନ୍ ଦର ବୃଦ୍ଧି କରିଥିଲେ। ଏୟାରଟେଲ୍ ଓ ଭିଆଇ ଭଳି ରିଲାଏନ୍ସ ଜିଓ ମଧ୍ୟ ଏହାର ପ୍ଲାନ୍ ମୂଲ୍ୟ ପ୍ରାୟ 20ରୁ 25 ପ୍ରତିଶତକୁ ବୃଦ୍ଧି କରିଛି। ତେବେ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ପିଏନ୍ବି ଗ୍ରାହକଙ୍କ ପାଇଁ ବଡ଼ ଖବର। ଆଜିଠାରୁ ସେଭିଂସ୍ ଆକାଉଣ୍ଟର ସୁଧ ଦରରେ ହେଲା ବଡ଼ ପରିବର୍ତ୍ତନ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା ପିଏନ୍ବି ନିଜର ଆକାଉଣ୍ଟଧାରୀଙ୍କୁ ଝଟକା ଦେବା ପାଇଁ ପ୍ରସ୍ତୁତ କରିଛି। ବ୍ୟାଙ୍କ ନିଜର ସେଭିଂସ୍ ଆକାଉଣ୍ଟର ସୁଧ ହାରରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି, ଯାହାକି ଆଜିଠାରୁ ଲାଗୁ ହେବ। ପିଏନ୍ବିର ଅଫିସିଆଲ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ମୁତାବକ, 1 ଡିସେମ୍ବରରୁ ସେଭିଂସ୍ ଆକାଉଣ୍ଟର ସୁଧ ହାର କଟାଯିବ। ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ ମୁତାବକ, ସେଭିଂସ୍ ଆକାଉଣ୍ଟରେ ସୁଧ ହାର ବାର୍ଷିକ 2.90 ପ୍ରତିଶତରୁ 2.80 ପ୍ରତିଶତକୁ ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି। ବ୍ୟାଙ୍କର ଏହି ନିଷ୍ପତ୍ତି ଉଭୟ ନୂଆ ଓ ପୁରୁଣା ଗ୍ରାହକଙ୍କୁ ପ୍ରଭାବିତ କରିବ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅନୁସାରେ, 1 ଡିସେମ୍ବର 2021ରୁ ସେଭିଂସ୍ ଆକାଉଣ୍ଟରେ 10 ଲକ୍ଷରୁ କମ୍ ସେଭିଂସ୍ ଫଣ୍ଡ ବାଲାନ୍ସ ପାଇଁ ସୁଧ ହାର ବାର୍ଷିକ 2.80% ହେବ। 10 ଲକ୍ଷ ଟଙ୍କା ଓ ଏହାରୁ ଅଧିକ ପାଇଁ ବାର୍ଷିକ ସୁଧ ହାର 2.85% ରହିବ। ତେବେ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼, 100 ଟଙ୍କା ବଢ଼ିଲା ଗ୍ୟାସ୍ ଦର। ଦେଶବାସୀଙ୍କୁ ମହଙ୍ଗା ମାଡ଼ରୁ ନିସ୍ତାର ମିଳୁନି। ପେଟ୍ରୋଲ ଓ ଡିଜେଲର ଦର ଏବେ ଆକାଶ ଛୁଆଁ ଥିବାବେଳେ ବିଭିନ୍ନ ସାମଗ୍ରୀର ଦାମ ମଧ୍ୟ ବଢ଼ୁଛି। ଏହାକୁ ନେଇ ସାଧାରଣ ଲୋକମାନେ ହନ୍ତସନ୍ତ ହେଉଥିବା ବେଳେ ଏବେ ଗ୍ୟାସ୍ ଦାମ ମଧ୍ୟ ବୃଦ୍ଧି କରିଛନ୍ତି ସରକାର। ଡିସେମ୍ବର 1 ତାରିଖ ଅର୍ଥାତ୍ ଆଜି ଗ୍ୟାସ୍ ସିଲିଣ୍ଡର ଦାମର ବୃଦ୍ଧି ହେବ। ଆଜିଠାରୁ ଗ୍ୟାସ୍ ଦର ସିଲିଣ୍ଡର ପିଛା 100 ଟଙ୍କା ମହଙ୍ଗା ହୋଇଛି। ଗତ ମାସରେ ଗ୍ୟାସ୍ ଦର 266 ଟଙ୍କା ବଢ଼ିଥିଲା। ଚଳିତ ମାସ ଆରମ୍ଭରୁ ପୁଣି ଥରେ କମ୍ପାନୀଗୁଡ଼ିକ ବ୍ୟବସାୟିକ ବା କମର୍ସିଆଲ ଗ୍ୟାସ୍ର ଦାମ 100 ଟଙ୍କା ବଢ଼ାଇ ଦେଇଛନ୍ତି। ଘରୋଇ ଗ୍ୟାସ୍ର ଦାମରେ କୌଣସି ପ୍ରକାର ପରିବର୍ତ୍ତନ ହୋଇନି। ଏହାର ଅର୍ଥ ଆପଣମାନେ ରୋଷେଇ ପାଇଁ ବ୍ୟବହାର କରୁଥିବା ଗ୍ୟାସ୍ ପାଇଁ କୌଣସି ଅତିରିକ୍ତ ଟଙ୍କା ଦେବାକୁ ପଡ଼ିବ ନାହିଁ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆଜିଠାରୁ କୋଣାର୍କ ଉତ୍ସବ, ଭିଡ଼ିଓ କନଫରେନ୍ସିଂରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକୁ ବିଶ୍ୱବିଦିତ କରିବା ଲକ୍ଷ୍ୟ ନେଇ 1989 ମସିହାରୁ ନିରବଚ୍ଛିନ୍ନ ଭାବେ ଅନୁଷ୍ଠିତ ହୋଇଆସୁଥିବା ଶାସ୍ତ୍ରୀୟ ବାଦ୍ୟ, ନୃତ୍ୟ ଓ ସଙ୍ଗୀତର ମହାକୁମ୍ଭ କୋଣାର୍କ ଉତ୍ସବକୁ ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବାକୁ ଥିବାବେଳେ ଉତ୍ସବ ସ୍ଥଳରେ ପର୍ଯ୍ୟଟନ ମନ୍ତ୍ରୀଙ୍କ ସମେତ ଅନ୍ୟ ମନ୍ତ୍ରୀ, ସଚିବ, ପ୍ରଶାସନିକ ଅଧିକାରୀ ଓ ପ୍ରତିଷ୍ଠିତ ବ୍ୟକ୍ତିମାନେ ଯୋଗ ଦେବେ ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର। ଚାରି ପୋଲିସ ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ। ଚାରି ଜଣ ପୋଲିସ ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ ହୋଇଛି। ଏକ ପୋଲିସ ହେଫାଜତ ମୃତ୍ୟୁ ଘଟଣାରେ ଏହି ଚାରି ଜଣ ପୋଲିସ ଅଧିକାରୀଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ହତ୍ୟା ମାମଲା ରୁଜୁ କରିଛି। 2017 ମସିହାରେ କୋରାପୁଟ ଜିଲ୍ଲା ଜୟପୁର ଥାନାରେ ପୋଲିସ ହେଫାଜତ ମୃତ୍ୟୁ ଘଟଣାରେ ଏହି ମାମଲା ରୁଜୁ ହୋଇଛି। ଜୟପୁର ଟାଉନ ଥାନାର ପୂର୍ବତନ ଆଇଆଇସି ତପନ ରଥ, ପୂର୍ବତନ ସବ୍ ଇନ୍ସପେକ୍ଟର ଶିବପ୍ରସାଦ ସାହୁ, ପୂର୍ବତନ ସବ୍ ଇନ୍ସପେକ୍ଟର ରାଜେଶ ବଳିୟାର ସିଂ, ତତ୍କାଳୀନ ଏସ୍ଡିପିଓ ରାଜେନ୍ଦ୍ର ପ୍ରସାଦ ସେନାପତିଙ୍କ ନାଁରେ ମାମଲା ରୁଜୁ ହୋଇଛି। କ୍ରାଇମବ୍ରାଞ୍ଚ ଏଏସ୍ପି ରାମଚନ୍ଦ୍ର ଥମ୍ବ ଘଟଣାର ତଦନ୍ତ କରିବେ ବୋଲି ସୂଚନା ମିଳିଛି।
ସୂଚନା ଅନୁସାରେ 2017 ମସିହା ଜାନୁଆରୀ 30 ତାରିଖରେ ଆକାଶ ମହୁରିଆ ନାମକ ଜଣେ ବ୍ୟକ୍ତିଙ୍କ ପୋଲିସ ହେଫାଜତରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ଏନେଇ ଆକାଶଙ୍କ ପରିବାର ଲୋକେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। କର୍ମଚାରୀ ଓ ଓକିଲଙ୍କ ପାଇଁ ଖୁସି ଖବର। କେବଳ 1 ଟଙ୍କାରେ ଘର ଯୋଗାଇ ଦେବେ ଯୋଗୀ ସରକାର। ଚତୁର୍ଥ ଶ୍ରେଣୀ କର୍ମଚାରୀ ଓ ଓକିଲମାନଙ୍କୁ 1 ଟଙ୍କାରେ ସରକାରୀ ଘର ଯୋଗାଇ ଦେବା ନେଇ ନିଷ୍ପତ୍ତି ନେଇଛନ୍ତି ଯୋଗୀ ସରକାର। ସୂଚନା ଅନୁସାରେ ଯୋଗୀ ସରକାର ରାଜ୍ୟର ଓକିଲ ଓ ତୃତୀୟ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ 1 ଟଙ୍କାରେ ସରକାରୀ ଘର ଯୋଗାଇ ଦେବେ। ହେଲେ ଘର ପାଇଥିବା କର୍ମଚାରୀମାନେ ଏହି ଘରକୁ 10 ବର୍ଷ ମଧ୍ୟରେ ବିକ୍ରି କରିପାରିବେ ନାହିଁ ବୋଲି ସର୍ତ୍ତ ରଖାଯାଇଛି। ଏନେଇ ଅଧିକାରୀ ସ୍ତରରେ ବୈଠକ କରାଯାଇ ନିଷ୍ପତ୍ତି ନିଆଯାଇଛି। ଉପର ସ୍ତରରୁ ମଞ୍ଜୁରୀ ମିଳିବା ପରେ ପ୍ରସ୍ତାବକୁ କ୍ୟାବିନେଟ୍ରେ ପାରିତ କରାଯିବ। ତେବେ କହି ରଖେ କି ଏପର୍ଯ୍ୟନ୍ତ ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ରିଆତିରେ ଘର ଯୋଗାଇ ଦେବାର କୌଣସି ପ୍ରାବଧାନ ନାହିଁ। ଘର ଆବଣ୍ଟନ କରିବାର ପ୍ରକ୍ରିୟା କ'ଣ ହେବ ଓ କାହାକୁ ଘର ମିଳିବ, ଏ ନେଇ ଏକ ଖସଡ଼ା ପ୍ରସ୍ତୁତ କରାଯାଇଥିବା କଥା ସୂତ୍ରରୁ ସୂଚନା ମିଳିଛି। ଏନେଇ ରାଜସ୍ୱ ବିଭାଗ ଜମି ଅଧିଗ୍ରହଣ କରିବ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଡିସେମ୍ବର 15ରୁ ଆରମ୍ଭ ହେବାକୁ ଥିବା ଆନ୍ତର୍ଜାତୀୟ ଉଡ଼ାଣ ବାତିଲ। କରୋନା ମହାମାରୀ ପାଇଁ ଭୂତାଣୁର ନୂଆ ଭାରିଏଣ୍ଟ ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। 15 ଡିସେମ୍ବରରୁ ଆରମ୍ଭ ହେବାକୁ ଥିବା ଆନ୍ତର୍ଜାତୀୟ ଉଡ଼ାଣକୁ ବାତିଲ କରାଯାଉଛି। ପୂର୍ବରୁ ନଭେମ୍ବର 22ରେ ବିମାନ ଉଡ଼ାଣ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ତେବେ ଏହାକୁ ବଦଳାଇ ଦିଆଯାଇଛି। ସ୍ଥିତିକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ସମୟରେ ନୂଆ ତାରିଖ ଘୋଷଣା କରାଯିବ ବୋଲି ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସୂଚନା ଅନୁସାରେ କରୋନା ମହାମାରୀ ଯୋଗୁଁ 2020 ମାର୍ଚ୍ଚ 23ରୁ ସମସ୍ତ ଆନ୍ତର୍ଜାତୀୟ ଉଡ଼ାଣକୁ ବନ୍ଦ କରାଯାଇଥିଲା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ମାଡ଼ି ଆସୁଛି ବାତ୍ୟା। 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା। ଆଣ୍ଡାମାନ ସାଗରରେ ସକ୍ରିୟ ହେଉଛି ଲଘୁଚାପ। ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା 2 ତାରିଖରେ ଅବପାତ ଓ ଆଗାମୀ 24 ଘଣ୍ଟାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇପାରେ ବୋଲି ପୂର୍ବ ଅନୁମାନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ କାଲିଠୁ ଓଡ଼ିଶାର ପାଗରେ ପରିବର୍ତ୍ତନ ଆସିପାରେ। ପୁରୀ, ଜଗତସିଂହପୁର, ଗଞ୍ଜାମ ଓ ଗଜପତିରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାସହ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ନୟାଗଡ଼ ଓ ଯାଜପୁର ଆଦି 10ଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସହ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ତେବେ ବାତ୍ୟା ସମୟରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିପାରେ। ଏଥିପାଇଁ କୂଳିଆ ଅଞ୍ଚଳ ଲୋକ ଓ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରିଛି ପାଣିପାଗ ବିଭାଗ।